ଏଇ ଯୋଉ ମନ୍ଦିର ଯୋଉ ଦ୍ୱାର ବନ୍ଦ ହେଇକିରି ପବ୍ଲିକ ମାନଙ୍କୁ ଏବଂ ଭକ୍ତମାନଙ୍କୁ ଯୋଉ ଅସୁବିଧା ହେଲା, ସେଥିରେ ବହୁତ ବର୍ତ୍ତମାନ ମହାପ୍ରଭୁଙ୍କ କଷ୍ଟ ହେଲା। ସେ କଷ୍ଟ ନାଗି
ଆପଣ କଥା କହିପାରୁନାହାନ୍ତି। ଏ ସେବକ ହେଉଛନ୍ତି ମହାପ୍ରଭୁଙ୍କର, ତଥାପି ତାଙ୍କ ହୃଦୟରେ କୋହ, କାରଣ ଯୋଉ ଇମୋସନ, ଯୋଉ ଭାବେ ଭାବପ୍ରବଣ, ଆଖିରେ ଅଶ୍ରୁ। କାରଣ ମହାପ୍ରଭୁ ଏ ଗୋଟିଏ କଥା ଆଜି ପ୍ରମାଣ କରୁଛନ୍ତି, ତାର ଭକ୍ତ ନୁହନ୍ତି, ସେବକ ନୁହନ୍ତି, ସମସ୍ତଙ୍କୁ ଆଜି ଏକାକାର କରିଛନ୍ତି। ସମସ୍ତେ ଆଜି ଆନନ୍ଦିତ, ସମସ୍ତଙ୍କ ଆଖିରେ ଆଜି ଆନନ୍ଦର ଅଶ୍ରୁ। କଣ କହିବେ, ଆଖିରେ ଆପଣଙ୍କର ଅଶ୍ରୁ?
ଜଗନ୍ନାଥଙ୍କ ମନ୍ଦିରକୁ ଚାରି ଦୁଆର ଖୋଲା ହେଲେ, ଭକ୍ତମାନେ ଚାରି ଦୁଆର ଗଲେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ ଭାରି ଆନନ୍ଦ। କାହିଁକି? ଭକ୍ତଙ୍କ ପାଇଁ ଭଗବାନ ଆଜ୍ଞା, ଭକ୍ତଙ୍କ ପାଇଁ ହିଁ ଭଗବାନ। ସେ ଭକ୍ତଙ୍କ ନାଗିକି ଆଜି ଚାରି ଦୁଆର ଖୋଲା ହେଇଛି। ଭକ୍ତର ଭଗବାନ ସିଏ, ଯେତେବେଳେ ଭକ୍ତ ଡାକିବ ଭଗବାନ ତାଙ୍କ ପାଖକୁ ଯାଆନ୍ତି।
ନିଶ୍ଚିତ ଭାବରେ।
ଆଉ ସିଏ ଯେତେବେଳେ ଭକ୍ତମାନେ ଆଜି ଆଉ ଭକ୍ତମାନେ ଯେତେବେଳେ ରଡ଼ି ଗଲେ ପ୍ରଭୁ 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 ବୋଲେ ଡାକ, ଯେତେବେଳେ ହାତୀ ଯେତେବେଳେ ଡାକିଛନ୍ତି ମହାପ୍ରଭୁ ପହଞ୍ଚିଛନ୍ତି।
ଏହା ପ୍ରମାଣ ଆଜି। ଗଜ ଉଦ୍ଧାରଣ, ଗଜକୁ ହାତୀକୁ ଉଦ୍ଧାର କରିବା ପାଇଁ
ସେଠି ଯେତେବେଳେ ପହଞ୍ଚିଛନ୍ତି ମହାପ୍ରଭୁ, ଆଉ ଯେତେବେଳେ ଭକ୍ତ ଡାକିବେ ମହାପ୍ରଭୁ ଶୁଣିବେନି ବୋଲେ ଏଇଟା ଗୋଟେ ମାନେ ଅଛି ଆଜ୍ଞା।
ହେଇଥିବେ ଆପଣଙ୍କ ଆଖିରେ ଅଶ୍ରୁ। କଣ କହିବେ ଭକ୍ତଙ୍କ ଉଦ୍ଦେଶ୍ୟରେ? କାରଣ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି ସେ ଭକ୍ତର ଦୁଃଖ। ମହାପ୍ରଭୁ ସେ ଭକ୍ତର ଆଖିରେ ଅଶ୍ରୁ ସମ୍ଭାଳି ପାରିଲେନି। ସେଇ ଆବେଗ, ସେଇ ଯୋଉ ଭାବାବେଗ ନେଇ ଆପଣଙ୍କ ଆଖିରେ ମଧ୍ୟ ଅଶ୍ରୁ।
ଏଇନାକି ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ଗୋଟିଏ ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ଆଜ୍ଞା ପୁରା ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିକିରି ଆଜ୍ଞା ଜଗନ୍ନାଥଙ୍କ ମହାପ୍ରଭୁ ବାବୁକୁ ଆସନ୍ତୁ। ଚାରି ଦୁଆର ଖୋଲା ହେଇଗଲା ଏବଂ ବର୍ତ୍ତମାନ ଆପଣମାନଙ୍କ ପାଇଁ ସଦାବେଳେ ଜଗନ୍ନାଥଙ୍କ ଦ୍ୱାର ଖୋଲା ହେଇଛି। ଆପଣମାନେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରି ଯିବେ।